କୋଲକାତା ଆରଜିକର ମେଡିକାଲ କଲେଜରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ପଲିଗ୍ରାଫ ଟେଷ୍ଟ ହୋଇପାରେ। ତାଙ୍କ ସହ ଚାରି ଇଣ୍ଟର୍ନ ଡାକ୍ତରଙ୍କ ପଲିଗ୍ରାଫ ଟେଷ୍ଟ କରାଯିବା ପାଇଁ ସିବିଆଇକୁ କୋର୍ଟ ଅନୁମତି ଦେଇଛନ୍ତି। ଅଗଷ୍ଟ 8 ଘଟଣା ଦିନ ସମସ୍ତେ ହସ୍ପିଟାଲରେ ଡ୍ୟୁଟିରେ ଥିଲେ। ପୂର୍ବରୁ ଏହି ମାମଲାରେ ସନ୍ଦୀପ ଘୋଷଙ୍କୁ ଜେରା କରିସାରିଛି ସିବିଆଇ। ଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ପଲିଗ୍ରାଫ ଟେଷ୍ଟ କରିବାକୁ ସିବିଆଇକୁ ଅନୁମତି ଦେଇଥିଲେ କୋର୍ଟ। ଅନ୍ୟପଟେ ପଶ୍ଚିମବଙ୍ଗର ଟିଏମସି ସରକାରକୁ ଏହି ମାମଲାରେ କଡ଼ା ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାରେ ନ୍ୟାୟ ସୁନିଶ୍ଚିତ କରିବା ପାଇଁ ଏକ କଠୋର କେନ୍ଦ୍ରୀୟ ଆଇନ ଆଣିବାକୁ ଅନୁରୋଧ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା ତାଙ୍କ ଚିଠିରେ ଦର୍ଶାଇଛନ୍ତି ଯେ ସାରା ଦେଶରେ ପ୍ରତ୍ୟେକ ଦିନ ପ୍ରାୟ 90ଟି ଦୁଷ୍କର୍ମ ଘଟଣା ଘଟୁଛି। ଏହାକୁ ରୋକିବା ପାଇଁ କଠୋର ଆଇନ ସହିତ ଫାଷ୍ଟଟ୍ରାକ୍ କୋର୍ଟରେ 15 ଦିନ ମଧ୍ୟରେ ବିଚାର କରି ଶୁଣାଣି ଶେଷ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଅଧିକ ଆଲୋଚନା କରିବା, ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜି ପଲିଗ୍ରାଫ ଟେଷ୍ଟ ହେବ, ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କର ହେବ ଏବଂ ଚାରିଜଣ ଇଣ୍ଟର୍ନ ଡାକ୍ତରଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯିବ। ଏଥିପାଇଁ କୋର୍ଟ ଅନୁମତି ଦେଇଛନ୍ତି ସିବିଆଇକୁ। ତେଣୁ ମାମଲାର ତଦନ୍ତରେ ଇଏ କେତେ ଦୂର ସହାୟକ ହୋଇପାରିବ, ଶ୍ରୀଯୁକ୍ତ ଚୌଧୁରୀ?
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ବା କଲିକତା ହାଇକୋର୍ଟ ଯେଉଁଭଳି ଭାବରେ ସିବିଆଇ କି ନିର୍ଦ୍ଦେଶ ଦେଇଛନ୍ତି ଏବଂ ସିବିଆଇ ଯେଭଳି ଭାବରେ ଇନଭେଷ୍ଟିଗେସନକୁ ଏକ୍ସପେଡାଇଟ କରୁଛି, ତାର ହଉଛି ଗୋଟିଏ ଦିଗ ଯେ ପଲିଗ୍ରାଫ ଟେଷ୍ଟ ବା ଲାଇ ଡିଟେକ୍ସନ ଟେଷ୍ଟ। ଏଥିରେ କଣ ହୁଏ, ପଲିଗ୍ରାଫ ଟେଷ୍ଟରେ ପର୍ଟିକୁଲାରଲି ଯଦି କୌଣସି ବ୍ୟକ୍ତି ବିଶେଷକୁ ପଲିଗ୍ରାଫ ଟେଷ୍ଟ କରାଯାଏ, ସେ କିଭଳି ଭାବରେ କଥା ତଥ୍ୟକୁ ଉପସ୍ଥାପନ କରୁଛି ଏବଂ ସେଇ ତଥ୍ୟ ଅନୁସାରେ ତାର ଶାରୀରିକ ପରିବର୍ତ୍ତନ କିଭଳି ଘଟୁଛି, ଅର୍ଥାତ୍ ବ୍ଲଡ ପ୍ରେସରରେ କିଭଳି ଭାବରେ ଆଗପଛ ହଉଛି, କିଭଳି ଭାବରେ ତାଙ୍କର ସ୍କିନ୍ ସଂକୁଚିତ ହଉଛି ଏବଂ ଶାରୀରିକ ପରିବର୍ତ୍ତନ ବା ଫିଜିଓଲୋଜିକାଲ ଚେଞ୍ଜେସ୍ କଣ ହଉଛି, ସେଇଟାକୁ ଗ୍ରହଣ କରାଯାଇଥାଏ ବା ସେଇଟାକୁ ମପା ଯାଇଥାଏ ବା ସେଇଟାକୁ ଟେକଅପ୍ କରାଯାଇଥାଏ ପଲିଗ୍ରାଫ ଟେଷ୍ଟ। ଇଏ କେବଳ ସହଯୋଗ କରିଥାଏ ଇନଭେଷ୍ଟିଗେଟିଂ ଏଜେନ୍ସିକୁ ଇନଭେଷ୍ଟିଗେସନକୁ ଆଗେଇ ନେବା ପାଇଁ, କିନ୍ତୁ କୋର୍ଟରେ ଆର କୌଣସି ଗ୍ରହଣ କରାଯାଏ ନାହିଁ। କୋର୍ଟ ଯେତେବେଳେ ଏଭିଡେନ୍ସ ନିଆଯାଏ, ଇଏ ଗ୍ରହଣ ବା ଯୋଗ୍ୟ ହେଇନଥାଏ, କାରଣ ଆର ଏତେ ଦୂର ଏଭିଡେନ୍ସରେ ଷ୍ଟ୍ରଙ୍ଗ ବା ଆକୁ ଆମେ କହିପାରିବା ନାହିଁ ଇଏ ଆବସୋଲ୍ୟୁଟଲି 100% ଇନଫର୍ମେସନ ଦେଇଥାଏ ବୋଲି।
ନିହାତି ଶ୍ରୀଯୁକ୍ତ ଚୌଧୁରୀ, ଯେମିତି ଆପଣ କହିଲେ, କୋର୍ଟ ଅଫ୍ ଲରେ ଆକୁ ଏଭିଡେନ୍ସ ହିସାବରେ ପଲିଗ୍ରାଫ ଟେଷ୍ଟ ରିଜଲ୍ଟକୁ ଗ୍ରହଣ କରାଯାଏ ନାହିଁ, କିନ୍ତୁ ମାମଲାର ତଦନ୍ତରେ ଏହା ସହାୟକ ହୋଇପାରିବ, କାରଣ ଆଉ କିଏ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେ ନେଇ ତନାଘନା ଚାଲିଛି ଏବଂ ଘଟଣା ଦିନ ଯେଉଁମାନେ ଡ୍ୟୁଟିରେ ଥିଲେ ଏବଂ ବିଶେଷ କରି ସନ୍ଦୀପ ଘୋଷ, ଯିଏକି ପୂର୍ବତନ ପ୍ରିନ୍ସିପାଲ, ତାଙ୍କର କ'ଣ ସମ୍ପୃକ୍ତି ରହୁଛି, ଏ ବାବଦରେ କିଛି ଲିଡ୍ ମିଳିପାରେ ଟେଷ୍ଟରୁ ତଦନ୍ତକାରୀ ସଂସ୍ଥାକୁ?
ନିଶ୍ଚିତ ଭାବରେ ତଦନ୍ତକାରୀ ସଂସ୍ଥାକୁ ଭାଇଟାଲ ଇନଫର୍ମେସନ ଯଦି ସେମାନେ ଆ ଭିତରୁ ନେଇପାରିବେ ବା ପଲିଗ୍ରାଫ ଟେଷ୍ଟରୁ କିଛି ତଥ୍ୟ ନେଇପାରିବେ, ସେ ଅନୁସାରେ ସେମାନେ ଇନଭେଷ୍ଟିଗେସନକୁ ଆଗେଇ ନେବେ। ଯାହା ଆପଣ କହିଲେ, ଆରଜିକର ହସ୍ପିଟାଲରେ ସେଦିନ ଯୋଉ ଘଟଣା ଘଟିଗଲା, ଜଣେ ମହିଳା ଡାକ୍ତରଙ୍କ ଉପରେ ଯେଭଳି ଭାବରେ ବର୍ବରୋଚିତ ବଳାତ୍କାର ଏବଂ ହତ୍ୟା କରାଗଲା ବା ଦୁଷ୍କର୍ମ ଏବଂ ହତ୍ୟା କରାଗଲା, ତାକୁ ଆମେ ସମସ୍ତେ ନିନ୍ଦା କରୁଛେ। ସବୁଠୁ ବଡ କଥା ହଉଛି, ଯୋଉ ବ୍ୟକ୍ତି ବିଶେଷ ପ୍ରଥମେ ତାଙ୍କୁ ଦେଖିଥିଲେ, ସେ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ନା ପୋଲିସ ପାଇପାରିଛି ନା ସିବିଆଇ। ତେଣୁ ସିବିଆଇ ଇନଭେଷ୍ଟିଗେସନ ସେଇଠି ଅଟକିଛି ଯେ ଫାଷ୍ଟ କିଏ ସେ ଡେଡ୍ ବଡିକି ଡିଟେକ୍ଟ କରିଥିଲେ ଏବଂ କଲିକତା ପୋଲିସର ବହୁତ ଫଲ୍ଟ ଧରା ପଡିଯାଇଛି ଏବଂ ଯେଭଳି ଭାବରେ ଜିଡି ଜେନେରାଲ ଡାଏରୀରେ ଏଣ୍ଟ୍ରି ହେବା କଥାଟା ସଠିକ ଭାବରେ ହେଇନି। ଯଦି ଜେନେରାଲ ଡାଏରୀ ଏଣ୍ଟ୍ରି ହେଇଛି, ତାପରେ ଇନଭେଷ୍ଟିଗେସନ କଣ ହେଲା, କିଭଳି ଭାବରେ ହେଲା, ବହୁତ ତଥ୍ୟ ଆଗ ପଛ କରାଯାଇଛି ଏବଂ କଲିକତା ପୋଲିସ ପର୍ଟିକୁଲାରଲି ଆତ୍ମହତ୍ୟା ବୋଲି ଦେଖେଇ ତାକୁ ସେ କ୍ଲୋଜ କରିବାକୁ ବସିଥିଲେ। ତେଣୁ କଥା ଆସୁଛି, ଅନେକ ତଥ୍ୟ ଅଛି। ଯେଭଳି ଭାବରେ କାଲକାଟା ହାଇକୋର୍ଟ କୁହନ୍ତୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସୁମୋଟୋ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ଟେକଅପ୍ କରିଥିଲେ ଏ ଘଟଣାର ଗୁରୁତ୍ୱକୁ ଦେଖି। ଆମେ କହୁଛେ ନିର୍ଭୟା 2 ଭଳିଆ, କାହିଁକି ନା ସାରା ଭାରତ ବର୍ଷରେ ଚାଞ୍ଚଲ୍ୟ ଖେଳି ଦେଇଛି ଲୋମହର୍ଷଣକାରୀ ମାନେ ଦୁଷ୍କର୍ମ। ଆଉ ଗୋଟେ କଥା ଆସୁଛି, ଯେଭଳି ଭାବରେ ସେଦିନ ରାତିରେ କୋଉମାନେ ଡ୍ୟୁଟିରେ ଥିଲେ, ଯାହା ଆପଣ କହୁଥିଲେ, ବା ଡକ୍ଟର ଘୋଷକୁ, ଯିଏକି ପୂର୍ବତନ ଅଧିକାରୀ ଥିଲେ ସେ ଆରଜି ମେଡିକାଲ କଲେଜର, ତାଙ୍କୁ ପଲିଗ୍ରାଫ ଟେଷ୍ଟ କରିବାର କଥା ଆସୁଛି ଏବଂ ପଲିଗ୍ରାଫ ଟେଷ୍ଟ ଅନୁସାରେ ହିଁ ସେମାନେ କିଭଳି ଭାବରେ ତାଙ୍କ ଷ୍ଟେଟମେଣ୍ଟ ଦଉଛନ୍ତି, ବେସ୍ଡ ଅନ୍ ତାଙ୍କ ଷ୍ଟେଟମେଣ୍ଟ ଏବଂ ଯୋଉ ଇନଫର୍ମେସନ ଯାହାକି ପଲିଗ୍ରାଫ ଟେଷ୍ଟରୁ ଆସିବ, ବେସ୍ କରି ସିବିଆଇ ଫର୍ଦର ପ୍ରୋସିଡ କରିବ ମୁଁ ଭାବୁଛି। ଯାହା ଗତକାଲି ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି, ଦୋହରେଇଛନ୍ତି ମଧ୍ୟ, ଆଇନଜୀବୀ ହୁଅନ୍ତୁ ବା ଡକ୍ଟର ହୁଅନ୍ତୁ, ସେମାନଙ୍କ କାର୍ଯ୍ୟକ୍ଷେତ୍ରରେ ଧର୍ମଘଟ କରିପାରିବେ ନାହିଁ ବହୁତ ସମୟ ଧରି ବା ଦୀର୍ଘ ସମୟ ଧରି, କିମ୍ବା ଧର୍ମଘଟକୁ ଗ୍ରହଣ କରାଯିବା ଉଚିତ ନୁହେଁ ମଧ୍ୟ, କାହିଁକିନା ପବ୍ଲିକରେ ତାଙ୍କ କାମ ଗ୍ରହଣ କରାଯାଇଛି ବା ଲୋକମାନଙ୍କ କାମ କରିବା ପାଇଁ ସେମାନେ ଅଛନ୍ତି। ଯାହା ହଉ, ଅନେକ ଜାଗାରେ ମଧ୍ୟ ଧର୍ମଘଟ ପ୍ରତ୍ୟାହାର କରିନିଆଯାଇଛି, କିନ୍ତୁ ଯେଭଳି ଭାବରେ ସମ୍ବେଦନଶୀଳ ଘଟଣା ଘଟିଛି ବା ଯୋଉ ଲୋମହର୍ଷଣକାରୀ ଘଟଣା ଘଟିଛି କୋଲକାତାରେ, ତାକୁ ଆମେ ସମସ୍ତେ ନିଶ୍ଚିତ ଭାବରେ ନିନ୍ଦା କରିବା ଉଚିତ।
ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ଚୌଧୁରୀ ବିଭୂତିଭୂଷଣ ଚୌଧୁରୀ, ଆଇନଜୀବୀ, ଫୋନ୍ ଲାଇନ୍ରେ ଆମ ସହ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।